ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା ମହାପ୍ରଭୁ ଜଗନ୍ନାଥଙ୍କର ଅନେକ ଭକ୍ତ ଆଜି ମହାପ୍ରଭୁଙ୍କର ସେଇ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ମୁଖାରବିନ୍ଦ ପତିତ ପାବନ ନାରାୟଣଙ୍କୁ। ସିଂହଦ୍ୱାରର ଦୃଶ୍ୟ, ସମସ୍ତ ଦୃଶ୍ୟକୁ ଦେଖି ସେ ଅପେକ୍ଷା କରିଛନ୍ତି ସିଂହଦ୍ୱାରରେ କେତେବେଳେ ଭକ୍ତଙ୍କ ଠାରୁ ଟିକେ ଭକ୍ତିର କଥା ଜାଣିବା ପାଇଁ, ପ୍ରଭୁଙ୍କୁ ଟିକେ ଅନୁଭବ କରିବା ପାଇଁ। କାରଣ ଯେଉଁଥିପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେଇ ଭକ୍ତବନ୍ଧୁମାନଙ୍କ ପାଇଁ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି ପ୍ରସାରଣ କରିଥାଉ। ପ୍ରତ୍ୟେକ ଦିନ ଭକ୍ତଙ୍କୁ କିଛି ଭକ୍ତଙ୍କ ସହିତ ଆମେ ବାର୍ତ୍ତାଳାପ କରିଥାଉ, ଏଥିପାଇଁ ଯେ ମହାପ୍ରଭୁଙ୍କ ସମ୍ପର୍କରେ ମହାପ୍ରଭୁଙ୍କୁ ଯେଉଁ ଅନୁଭବ କରିଥିବେ ସେ ଅନୁଭବର କଥାକୁ ନିଜର ହୃଦୟରୁ ସେ ପ୍ରକାଶ କରିଥାନ୍ତି ଭକ୍ତି ସହକାରେ, ଯାହାକି ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥାଏ ଏବଂ ଭଗବାନଙ୍କର ଅନୁଭବ ମଧ୍ୟ ଯିଏ ଶୁଣୁଥାଏ ସିଏ ବି ଜାଣୁଥାଏ। ଆସନ୍ତୁ ସେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆମର ଅନେକ ଭକ୍ତ ଅଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ଟିକେ କୃପାଲାଭ କରିବା କାର୍ଯ୍ୟକ୍ରମ ମାଧ୍ୟମରେ। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଆଜିର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଜଗନ୍ନାଥ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କ ପରିଚୟ, କେଉଁଠୁ ଆସିଥିଲେ?
ଆଜ୍ଞା, ମୁଁ ପ୍ରେମଲାଲ ପଣ୍ଡା, କଳାହାଣ୍ଡି ଶେରଗଡ଼ରୁ ଆସିଥିଲି।
ସୁଦୂର କଳାହାଣ୍ଡି, ଏତେ ଦୂରରୁ ଆଜି ମହାପ୍ରଭୁଙ୍କର କେବେଠୁ ଆସିଲେ? ଆଜି ଆସିଲେ ନା ଆଗରୁ ଆସିଛନ୍ତି?
ନା ସାର୍, ମୁଁ ଜଗନ୍ନାଥ ବିନା ମୁଁ ରହିପାରେନି ସାର୍। ଜଗନ୍ନାଥ ହେଉଛନ୍ତି ମୋର ସବୁ ଇଷ୍ଟ ଏବଂ ପିତା ମାତା ସବୁ ହେଉଛନ୍ତି ଜଗନ୍ନାଥ। ଆମେ ପ୍ରତିବର୍ଷ ଶ୍ରୀ ଜଗନ୍ନାଥ ରୁକ୍ମିଣୀଙ୍କ ବିବାହ ମହୋତ୍ସବକୁ ଆସିଥାଉ ସାର୍, ସପରିବାର ସହିତ ଆସିଥାଉ। ଆମେ 2 ଦିନ ହେଲା ଆସିକରି ଅଛୁ। ବର୍ତ୍ତମାନ ଆମେ କାଲି ମହାପ୍ରଭୁଙ୍କ ବିବାହ ଉତ୍ସବ ଦେଖିଲୁ ଏବଂ ଭୋଜି ବି ଖାଇଲୁ ଏବଂ ମହା ଆନନ୍ଦ ଲାଗିଲା ଆଜ୍ଞା। ଜଗନ୍ନାଥ ହେଉଛନ୍ତି ସାରା ମାନେ ବ୍ରହ୍ମାଣ୍ଡର ସିଏ ହେଉଛନ୍ତି ପତି, ଜଗନ୍ନାଥ ଛଡ଼ା ଆଉ କିଏ ନାହିଁ।
ବାସ୍ତବରେ କାଲିର ଶ୍ରୀକ୍ଷେତ୍ର ବା କାଲିର ଶ୍ରୀମନ୍ଦିରର ପରିସର ଅତ୍ୟନ୍ତ ଭାବପୂର୍ଣ୍ଣ। ଅନେକ ଭକ୍ତ ମହାପ୍ରଭୁଙ୍କର ବିବାହ ଉତ୍ସବରେ ଯୋଗଦାନ କରି ଭୋଜି ଖାଇ ମହାପ୍ରଭୁ ସମସ୍ତ ପ୍ରତ୍ୟେକ ଭକ୍ତଙ୍କୁ ଭୋଜି ଭାତରେ ଆପ୍ୟାୟିତ କରିଥିଲେ। ସେ ମହାପ୍ରସାଦ ସେବା କରି ଅପୁରନ୍ତ ଆନନ୍ଦ ଲଭିଥିଲେ। ମହାପ୍ରଭୁଙ୍କର ବିବାହ ଉତ୍ସବ ଦେଖି ଆହୁରି ଅତ୍ୟନ୍ତ ଭାବପ୍ରବଣତରା ହେଇଥିଲେ ସମସ୍ତ ଭକ୍ତମାନେ। ଆପଣ ଯେତେବେଳେ ବିବାହ ଉତ୍ସବକୁ ଆସୁଛନ୍ତି, ପ୍ରତ୍ୟେକ ବିବାହ ଉତ୍ସବକୁ ଆସୁଛନ୍ତି, ଅନ୍ୟ ଦିନରେ ଆସନ୍ତି ନା ଆସନ୍ତି?
ନାଇଁ ସାର୍, ଅନ୍ୟ ଦିନ ମୁଁ ମାସରେ 3 ମାସରୁ ଡକରା ହେଇଥାଏ ସାର୍। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଡାକିଥାନ୍ତି ସାର୍। ମୁଁ ଶେରଗଡ଼ ଜଗନ୍ନାଥ ମନ୍ଦିର ବି ଜଣେ ଛୋଟିଆ ସେବକ ସାର୍। ତ ଗୋଟେ ଥର ଏମିତି ଗୋଟେ ଅନୁଭୂତି ଅଛି ସାର୍, ଯେଉଁ ଅନୁଭୂତି କି ଆମ ଯେଉଁ ଶେରଗଡ଼ ମନ୍ଦିର ଜଗନ୍ନାଥ ମନ୍ଦିରରେ ଜଣେ ସେ ଯେ ମାନେ କର୍ତ୍ତା ଶ୍ରୀ ହରିହର ନାୟକ, ସେ ଥରେ ସାର୍ ମୁଁ ଆସିଥିଲି ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲି। ସେ ମୋତେ ଖାଲି କହିଥିଲେ ଯେ ମୋର ଗୋଟେ କାମ ଅଛି, ଆଉ ଖାଲି ସେତିକି କହିଦେବେ, ଜଗନ୍ନାଥକୁ କହିଦେବେ, ଯଦି ସେ କାମ କରିଦେଲେ ତାହେଲେ ମୁଁ ଜାଣିବି ଯେ ମହାପ୍ରଭୁ ଅଛନ୍ତି ବୋଲି। ତାପରେ ତାଙ୍କ କଥା ମୁଁ ଆସି ଜଗନ୍ନାଥଙ୍କ ଗରୁଡ଼ ପଛରେ ମୁଁ କହିଥିଲି ସାର୍। ସାର୍ ବିଶ୍ୱାସ କରିବେନି ସାର୍, ଆପଣଙ୍କୁ ମିଛ ହେଇପାରେ ମୋତେ ସତ, ମୁଁ ଜଣେଇଥିଲି ତାଙ୍କ କଥା। ଆଉ ତାପରେ ସେ ଗଲା ପରେ 2 ମାସ ପରେ ତାଙ୍କ ପୁଅ ଆଜ୍ଞା ଡକ୍ଟରେଟ୍ ପାଇଥିଲେ ସାର୍। ସେ ସେଇଥିପାଇଁ ହିଁ ମୋତେ କହିଥିଲେ। ଏଇଟା ଗୋଟେ ମହା ଅନୁଭୂତି ସାର୍। ତାଙ୍କ ଅନୁଭୂତି କ'ଣ କହିବି ସାର୍, ସେ ପତ୍ରରେ, ପବନରେ, ବାୟୁରେ, ସମସ୍ତ ଜଗତରେ ସେ ପରିପୂର୍ଣ୍ଣ ଅଛନ୍ତି ସାର୍। ସେ ଜଗନ୍ନାଥ ହେଉଛନ୍ତି ସର୍ବସ୍ୱ ସାର୍।
ତାଙ୍କର ଅନୁଭୂତି ଆପଣ ମନେ ରଖିଛନ୍ତି, ଆପଣ ନିଜସ୍ୱ ଅନୁଭୂତି ଟିକେ କୁହନ୍ତୁ। ଜଗନ୍ନାଥଙ୍କର ଛୋଟିଆ ସେବକଟିଏ ଆପଣ, ଅନେକ ଅନୁଭବ ଆପଣଙ୍କୁ ମହାପ୍ରଭୁ ଦେଉଥିବେ, ନିତ୍ୟ ଶେରଗଡ଼ରେ ଦେଉଥିବେ, କଳାହାଣ୍ଡି ଶେରଗଡ଼ରେ ଦେଉଥିବେ, ପୁଣି ଏଠି ବି ଆସୁଛନ୍ତି ଆଦ୍ୟ କ୍ଷେତ୍ରକୁ, ସେଠି ବି ପାଉଥିବେ। ନିଜସ୍ୱ ଅନୁଭୂତି କହିଲେ ଭକ୍ତବନ୍ଧୁମାନେ ଆହୁରି ଖୁସି ହେବେ।
ଆଜ୍ଞା ସାର୍, ଆମ ଯେତେବେଳେ ଆମ ପରିବାର କଥା କହୁଛି ସାର୍, ପରିବାରରେ ବାପା ତ ଏକ୍ସପାୟାର୍ଡ କଲେଣି। ବାପା ଯେତେବେଳେ ସାର୍ ବାତରେ ପଡ଼ିଥିଲେ, ମୁଁ ସେତେବେଳେ ଆସିଥିଲି ସାର୍, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲି। ସେଇଟା ମାଘ ମାସ ଥିଲା ସାର୍। ମହାପ୍ରଭୁଙ୍କୁ ଜଣେଇଥିଲି ଯେ ବାପା ଶଯ୍ୟାଶାୟୀ ଅଛନ୍ତି, ବାତରେ ପୀଡ଼ିତ ଥିଲେ। ମହାପ୍ରଭୁ କହିଲି, ପ୍ରଭୁ ମୁଁ ଆପଣଙ୍କ ସେବାରେ ଯଥାଶକ୍ତି ମୁଁ ଆପଣଙ୍କ ସେବାରେ ସବୁଦିନ ରହିଲି, ଟିକେ ବାପାଙ୍କୁ କିଛି ନହେଲେ ବି ଚଲାବୁଲା କରିବାକୁ ଦିଅନ୍ତୁ ସାର୍। ମୁଁ ପୁରା ସତ୍ୟ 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 କରି କହୁଛି ସାର୍, 15 ଦିନ ଯାଇଛି ସାର୍, ସେ ବାତ ଫାତ ସବୁ ଥିଲା ସାର୍। ଏଇଟା ମୋ ନିଜ ଅନୁଭୂତି ସାର୍, ପରିବାର ଅନୁଭୂତି ସାର୍। ଜଗନ୍ନାଥଙ୍କ କୃପାରୁ ସାର୍, ସେ ଶୋଇଥିବା ଲୋକ ସେ ବାଡ଼ି ଧରିକରି ସାର୍, ସେ ନିଜେ ସବୁ ନିଜ ଶୌଚ ନିତ୍ୟ କର୍ମ ଆଦି ସେ ସବୁ କରିଥିଲେ ସାର୍। ଆଉ କ'ଣ ଅନୁଭୂତି ଅଛି ସାର୍? ଜଗନ୍ନାଥଙ୍କ ଅନୁଭୂତି ଅପାର ସାର୍। ଜଗନ୍ନାଥ ହେଉଛନ୍ତି ମାନେ ଇଷ୍ଟ, ଜଗନ୍ନାଥ ଆମର ରାଷ୍ଟ୍ରୀୟ ଦେବତା ସାର୍। ଜଗନ୍ନାଥ ଛଡ଼ା ମୁଁ କୌଣସି ମାନେ ଦେବତାଙ୍କୁ ବି ମୁଁ ସେତେ ବିଶ୍ୱାସ କରେନି ସାର୍। ଜଗନ୍ନାଥ ମୋର ଇଷ୍ଟ ଦେବତା।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଭକ୍ତିରେ ବା ମହାପ୍ରଭୁଙ୍କର ଭାବନାରେ ଯିଏ ରହେ, ପ୍ରଭୁଙ୍କ ଛଡ଼ା ସଂସାରରେ ତାକୁ ଆଉ କିଛି ଦେଖାଯାଏ ନାହିଁ। ମହାପ୍ରଭୁ ଏଭଳି ଠାକୁର, ପ୍ରତ୍ୟେକ ଭକ୍ତଙ୍କ ହୃଦୟ ଭିତରେ, ପ୍ରତ୍ୟେକ ମନ ଭିତରେ ସେ ଲୀଳା କରୁଥାନ୍ତି। ଆପଣ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ଏତେ ସୁନ୍ଦର ଅନୁଭବ କରିପାରୁଛନ୍ତି, ମହାପ୍ରଭୁ ସେଠି ବି ଆପଣଙ୍କର ପରିବାର ସହିତ ବି ଅନୁଭବ ଦେଇଛନ୍ତି। ସାକ୍ଷାତ ପରମବ୍ରହ୍ମ ଯେତେବେଳେ ଦର୍ଶନ କରନ୍ତି ଶ୍ରୀକ୍ଷେତ୍ରକୁ ଆସି, ସେ ସମୟରେ ଯେତେବେଳେ ରତ୍ନ ସିଂହାସନକୁ ଚାହିଁଥିବେ, ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରୁଥିବେ, ସେ ବେଳର ଭାବନା?
ସାର୍, ସେବେଳ ଭାବନା ସତେ ସେଥିପାଇଁ ଆମେ ଆସିଥାଉ ସାର୍। ଏତେ ମାନେ ମହାପ୍ରଭୁଙ୍କୁ ଯେତେବେଳେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ମୁହାଁମୁହିଁ ଆଖି ସହିତ ଆଖି ମିଶିଯାଏ ସାର୍, ସେ ଅପୂର୍ବ ଲୀଳା, ସେ ଅପୂର୍ବ ଦୃଶ୍ୟ ସାର୍, ମୁଁ ପାଟିରେ ବର୍ଣ୍ଣନା କରିପାରିବି, ଜଗନ୍ନାଥ ମହାପ୍ରଭୁଙ୍କୁ ବର୍ଣ୍ଣନା କରିପାରିବିନି ସାର୍। ମୁଁ ଗୋଟେ ନିମିଷ ମାତ୍ର ସାର୍। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମାନେ ଜୀବିତ ଠାକୁର ସାର୍। ପ୍ରତ୍ୟେକ ଚଳା ପଥରେ ଅଛନ୍ତି, ସବୁ କ୍ଷେତ୍ରରେ ସେ ମୋତେ ସାହାଯ୍ୟ କରୁଛନ୍ତି ସାର୍। ମୋ ଜୀବନ କଥା କହୁଛି ସାର୍, କାହା କଥା କହିପାରିବିନି। ମୋ ଜୀବନ କଥା, ଜଗନ୍ନାଥ ମହାପ୍ରଭୁ ମୋ ଆଗରେ ପଛରେ ସବୁଆଡ଼େ ଅଛନ୍ତି ସାର୍, ମୋ ନିଜ ଅନୁଭୂତି ସାର୍।
ମହାପ୍ରଭୁ ଜୀବନ୍ତ ଠାକୁର। ବାସ୍ତବରେ ସେ ଜୀବନ୍ତ ଠାକୁର ବୋଲି ଆପଣ ଅନୁଭବ କଲେ, ଯେତେବେଳେ ଆଖିକୁ ଦେଖୁଛନ୍ତି, ସେ ଆଖିରେ ଆପଣ ହଜିଯାଆନ୍ତି?
ନିଶ୍ଚୟ ସାର୍। ତାଙ୍କ ଆଖି ଦେଖିଲେ ଏପରି ଗୋଟେ ମାନେ ଅଛି ସାର୍, କ'ଣ ଅଛି ଭଗବାନ ସେଟା ସେ ଜଗନ୍ନାଥ ଜାଣିବେ। ଆଖିକୁ ଦେଖି ସାରି ସାର୍, କୌଣସି ମାୟା ମୋହ ଜଞ୍ଜାଳ ପୁରା ତା ମାନେ କଟି ଯାଇଥାଏ ସାର୍। ଜଗନ୍ନାଥ ହେଉଛନ୍ତି ସର୍ବସ୍ୱ ଠାକୁର।
ଯାହା ହଉ, ଧନ୍ୟବାଦ ଦେବି, ଜଗନ୍ନାଥଙ୍କୁ ସର୍ବସ୍ୱ ମଣିଛନ୍ତି ଏବଂ ଜଗନ୍ନାଥଙ୍କୁ ନିଜର ହୃଦୟ ଭିତରେ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ଅଛି କି ନାହିଁ?
ସାର୍, ମୁଁ ତ ପ୍ରଥମରେ ଧନ୍ୟବାଦ ଦେବି ନମିତା ଅଗ୍ରୱାଲକୁ, ସୀତାରାମ ଅଗ୍ରୱାଲକୁ ମହାଶୟଙ୍କୁ, ଯେ ଆମେ ଓଡ଼ିଶାବାସୀ କିଛି ନହେଲେ ଆମେ ଜଗନ୍ନାଥ କଥା ତାଙ୍କ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ। ଇଏ ବଡ଼ ବହୁତ ସୌଭାଗ୍ୟ କଥା ସାର୍। ମୁଁ ସେ ଲୋକ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର ଦୀର୍ଘାୟୁ କାମନା କରୁଛି ସାର୍। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଅନେକ ଭକ୍ତ, ଅନେକ ଭକ୍ତିର କଥା, ଗୋଟିଏ ଠାକୁର, ଗୋଟିଏ ଠାକୁର କୋଟିଏ ହୃଦୟରେ ସେ ରହିଥାନ୍ତି। କାରଣ ମହାପ୍ରଭୁଙ୍କୁ ସମସ୍ତେ ଡାକନ୍ତି, ଦେବତା ଗୋଟିଏ, ଭକ୍ତ କୋଟିଏ। କିନ୍ତୁ ବାସ୍ତବରେ ସେଇ ପ୍ରଭୁଙ୍କୁ ସମସ୍ତେ ଅନୁଭବ କରନ୍ତି। ଯାହାକୁ ପଚାରିବେ, ପ୍ରଭୁଙ୍କୁ ଆମେ ଦର୍ଶନ କରିଛୁ। ଆସନ୍ତୁ, ଅନେକ ଭକ୍ତ ଭକ୍ତିର କଥାରେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଲୀଳା ସମ୍ପର୍କରେ ଜାଣିବା, କ୍ଷେତ୍ର ମହିମା ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରତ୍ନମଞ୍ଜରୀ ଦାସ। ରତ୍ନମଞ୍ଜରୀ ଦାସ।
ହାତ ତଳକୁ କର। କୋଉଠୁ ଆସିଥିଲେ?
ଅନୁଗୁଳରୁ ଆସିଥିଲି।
ଅନୁଗୁଳ। ଆଜି ଅନୁଗୁଳରୁ ପ୍ରାୟ ଭକ୍ତ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଆଜି ନା କାଲି ଆସିଲେ?
କାଲି ଆସିଲି ପ୍ରଭୁଙ୍କର ବାହାଘର ଦେଖିବା ପାଇଁ।
ପ୍ରଭୁଙ୍କ ବିବାହ ଉତ୍ସବ ହେଉଛି ପୁରୀରେ ଶ୍ରୀମନ୍ଦିରରେ, ଆପଣ ଆଗରୁ ଜାଣିଥିଲେ?
ନା, ଜାଣିନଥିଲି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜାଣିଲି, ସେଥିପାଇଁ କାଲି ଆସିଲି।
ବିବାହ ଉତ୍ସବ ଦେଖିଲେ, ମହାପ୍ରଭୁ କେମିତି ବେଦୀରେ ବସି ବିବାହ ହେଲେ?
ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ଲାଗିଲା ଯେ ମୁଁ ଆଗରୁ କେବେ ଦେଖିନଥିଲି। ବହୁତ ବଢ଼ିଆ ଲାଗିଲା ପ୍ରଭୁଙ୍କର ବାହାଘର। ଜାଣିନଥିଲି ପ୍ରଭୁ କାଲି ଡୋରି ଲଗାଇବେ ବୋଲି। ଏତେ ଆଗରୁ ଡାକୁଥିଲି, ପ୍ରଭୁ କେବେ ନେବେ ତ ଆପଣଙ୍କ ପାଖକୁ? ପୁଣି ସେ ବୋଧେ ଭାବିଲେ ମୋ ବାହାଘରକୁ ଆସିବୁ, ସେ ତାଙ୍କ ବାହାଘରକୁ ମୋତେ ଆଣିଲେ।
ବିବାହ ଉତ୍ସବରେ ଯୋଗଦାନ କରି ନିଜକୁ ଧନ୍ୟ ମଣିଛନ୍ତି। ମହାପ୍ରଭୁ ଡୋରି ଲଗେଇଛନ୍ତି ବିବାହ ଉତ୍ସବକୁ ଆଣିବାକୁ। ଅନେକ କୁଣିଆ ମୈତ୍ର ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ, ତାଙ୍କ ଘରକୁ ଆସିଥିଲେ। ଆପଣ ଜଗନ୍ନାଥଙ୍କ କାଲି ଦର୍ଶନ କରିକି ବିବାହ ଉତ୍ସବରେ ସବୁ ଯୋଗଦାନ କଲେ, ଖୁସି ଅନୁଭବ କରିଛନ୍ତି?
ବହୁତ ଖୁସି ଅନୁଭବ କଲି, ବହୁତ ଖୁସି।
ଅନୁଭବ ଅନ୍ୟ ବେଳେ କରିଥିଲେ, ଯେତେବେଳେ ଘରେ ରୁହନ୍ତି ଜଗନ୍ନାଥଙ୍କୁ ଅନୁଭବ କରନ୍ତି?
ସବୁବେଳେ ଅନୁଭବ କରେ ଆଜ୍ଞା, କେତେବେଳେ ଅନୁଭବ କରେନି ବୋଲି ମନେ ନାହିଁ। ଭୋଜନ ଯେତେବେଳେ ପ୍ରଭୁଙ୍କର ପୂଜା କରିସାରିବା ପରେ ଭୋଜନ ଗାଏ, ସେତେବେଳେ ମୁଁ ପ୍ରଭୁଙ୍କୁ ଦେଖିଲେ ମୋ ଆଖିରୁ କାହିଁକି ଲୁହ ଝରି ଆସେ, ମୁଁ ନିଜେ ବି ଜାଣିପାରେନି।
ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଆପଣ ଅନୁଭବ କରନ୍ତି, ଗୋଟେ ଅନୁଭୂତି କୁହନ୍ତୁ। ଜୀବନର ଗୋଟିଏ ବିପଦ ପଡ଼ିଥିବ କିମ୍ବା କୌଣସି ସମସ୍ୟା ହେଇଥିବ, ମହାପ୍ରଭୁଙ୍କ ଅନ୍ତରରୁ ଡାକିଛନ୍ତି, ମହାପ୍ରଭୁ ଆପଣଙ୍କର ସେ ବିପଦରୁ ଉଦ୍ଧାର କରିଛନ୍ତି।
ସାର୍, ଗୋଟେ ଅନୁଭୂତି କହୁଛି। ଏଇ ଏପ୍ରିଲ ମାସରେ ଆମେ ଏ ପୁରୀ ଆସିଥିଲୁ, ପ୍ରଭୁଙ୍କୁ ଦର୍ଶନ କରି ଗଲୁ ଟ୍ରେନରେ। ତାପରେ ଯେତେବେଳେ ବସି ଟ୍ରେନରେ ଯେତେବେଳେ ଆଜ୍ଞା ବସିଲୁ, ତାପରେ ଯେତେବେଳେ ଟ୍ରେନ୍ ଆସ୍ତେ ଆସ୍ତେ ଗଡ଼ିଲା, ଆଡ଼ୁ ମୁଁ ତ ମୋ ଆଖିରୁ କାହିଁକି ଲୋତକ ଝରି ଆସିଲା। ମୁଁ ତାପରେ ସ୍ୱାମୀଙ୍କୁ ପଚାରିଲି, ଆମେ ଯାଉଛୁ, କାହିଁକି ମୋତେ ବହୁତ କାନ୍ଦ ଲାଗୁଛି, ପ୍ରଭୁଙ୍କୁ ଛାଡ଼ିକି ପଳଉଛୁ ବୋଲି। ସେଠୁ ବାପା ଆସିଥିଲେ, ବାପା କହିଲେ, ପ୍ରଭୁ ତ ତୋ ପାଖରେ ସବୁବେଳେ ଅଛନ୍ତି, ତୁ କାନ୍ଦେନି। ତାପରେ ସେଠୁ ଏମିତି ସେଠୁ ବୁଝେଇଲେ, ସେଠୁ ତାପରେ ଗଲୁ। ଯେତେବେଳେ ମୁଁ ଟ୍ରେନରେ ଟିକେ ଆଖି ବୁଜି ଦେଇଛି, ତାପରେ ମୋତେ ଯେମିତି ଲାଗୁଛି ପ୍ରଭୁ ରତ୍ନ ସିଂହାସନ, ପ୍ରଭୁ ବଳ, ପ୍ରଭୁ ବଡ଼ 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 ଠାକୁର ବଳଭଦ୍ର, ମା ସୁଭଦ୍ରା ଆଉ ବଡ଼ ପ୍ରଭୁ ସେ ଜଗନ୍ନାଥ ଯେମିତି ରତ୍ନ ସିଂହାସନରେ ବସିଛନ୍ତି, ଆମେ ଟ୍ରେନରେ ଯାଉଛୁ, ପ୍ରଭୁ ଯେମିତି ଶୂନ୍ୟରେ ତିନି ପ୍ରଭୁ ଯେମିତି ଆମ ସହିତ ଯାଉଛନ୍ତି, ସେମିତି ମୋତେ ଲାଗିଲା। ଯେତେବେଳେ ଆଖି ଖୋଲିଦେଲି ପୁଣି କିଛି ନାହିଁ। ଆଖି ଯେତେବେଳେ ଟିକେ ନିଦ ଆସିବାରେ ପୁଣି ସେମିତି। ତାପରେ ଏମିତି ଗଲୁ। ତାପରେ ସାର୍ ଅନୁଗୁଳ ଯିବୁ, ଟିକରପଡ଼ା ଲାଇନ୍ରେ ଆମ ଘର ସାର୍, ସିଆଡ଼େ ବେଶୀ ହାତୀ ଟିକେ। ସେଠୁ ସ୍ୱାମୀ ଶୀଘ୍ର ଶୀଘ୍ର କାର ଡ୍ରାଇଭିଂ କରୁଛନ୍ତି, ବେଗେ ଶୀଘ୍ର କେମିତି ଘରେ ପହଞ୍ଚିଯିବୁ ହାତୀ ଭୟ ପାଇଁ, ସେଥିପାଇଁ। ତାପରେ ଆମେ ଘର ଆଉ 1 କିଲୋମିଟର ଅଛି। ଗୋଟେ ହାତରେ ସ୍ୱାମୀ ଡ୍ରାଇଭିଂ କରୁଛନ୍ତି, ଆଉ ଗୋଟେ ହାତ କାଟିଲା ଯେ ସେମିତି ହାତଟା ଏମିତି କରିଛନ୍ତି। ସେଠୁ ହଠାତ୍ ଗୋଟେ କୁକୁରଟେ ବହୁତ ଜୋରରେ ଭୋକିଦେଲା। ତାପରେ ସ୍ୱାମୀ ଚମକି ପଡ଼ିକି କ'ଣ ହେଲା ବୋଲେ ଗାଡ଼ି ଯେଉଁ ସ୍ପିଡ଼ କରିଥିଲେ ଟିକେ ସ୍ଲୋ କରିଦେଲେ। ସ୍ଲୋ କରିଦେଲେ, ଯେଉଁ ଟିକେ ସ୍ଲୋ କରୁ କରୁ ସାର୍ ଏତିକି ଆମେ ଏତିକିରେ ସାର୍ ଏତିକି ସେତିକି କ୍ୟାମେରା ଯେତିକି ଅଛି ସେତିକିରେ ଗୋଟେ ଗଛରୁ ବଡ଼ ଡାଳଟେ ପଡ଼ିଲା। ତାପରେ ସେଠୁ ସ୍ୱାମୀ କହିଲେ, ୟାରେ ଇଏ କ'ଣ ହେଲା? ସେଠୁ ମୁଁ କହିଲି, କ'ଣ ହେଲା ଯେ? ମୁଁ ସାର୍ ଟିକେ ଶୋଇପଡ଼ିଥିଲି। ସେଠୁ କହିଲେ କେଠି ଡାଳ, ବହୁତ ବଡ଼ ଡାଳଟେ ଆମ ଗାଡ଼ି ଆଗରେ ପଡ଼ିଗଲା, ଦେଖ। ଆମ ଆଉ ଟିକେ ଯଦି ସ୍ପିଡ଼ ଯଦି ହେଇଥାନ୍ତା, ଗଛ ଡାଳ ଆମ ଗାଡ଼ି ଉପରେ ପଡ଼ିଯାଇଥାନ୍ତା, କ'ଣ ହେଇଥାନ୍ତା? ପ୍ରଭୁ ରଖେ ହରି ତ ମାରେ କିଏ ଆଜ୍ଞା। ସେଇ ତାପରେ ମୋ ପୁଅ କହିଲା, ମା, ତୁ ବୋଲେ ତୁ ପୁରା କହୁଥିଲୁ ପ୍ରଭୁ କେମିତି ମୋ ସହିତ ଆସୁଛନ୍ତି, ପ୍ରଭୁ ଆମ ପାଖରେ ଅଛନ୍ତି ବୋଲି, ଦେଖ ଆମର କିଛି ଅସୁବିଧା ହେଲାନି। ଡାଳ ଆମ ଆଗରେ ପଡ଼ିଲା, ହେଲେ ଗାଡ଼ି ଯେତେବେଳେ କୁକୁର ଭୋକିଦେଲା, ସେଇ ଗାଡ଼ି ସ୍ଲୋ କରିଦେଲେ। ଯଦି କୁକୁରଟା ଭୋକି ନଥାନ୍ତା, ଗାଡ଼ି ସ୍ଲୋ କରିନଥାନ୍ତେ ସ୍ୱାମୀ, ସେଇ ସ୍ପିଡ଼ରେ ଚାଲିଥାନ୍ତା, ଡାଳ କିନ୍ତୁ ଆମ ଉପରେ ପଡ଼ିଥାନ୍ତା। ସେଇଠି ଭଗବାନଙ୍କୁ ଡାକିଦେଲି, ହେ ପ୍ରଭୁ ଜଗନ୍ନାଥ, ତୁମେ ଏତେ ଦୟାଳୁ ପ୍ରଭୁ, ଏତେ ଦୟାଳୁ, ଆମ ପ୍ରାଣ ରଖିଦେଲ ପ୍ରଭୁ। ହେ କାଳିଆ ସାଆନ୍ତେ, ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ଆଉ ଗୋଟେ ସାର୍ କହିବି, ମୁଁ ଯେତେବେଳେ ଆସେ, ମୁଁ ଆସେ ପୁରୀ ଏମିତି ବର୍ଷେ, 2 ବର୍ଷ, 4 ବର୍ଷ ପରେ ଆସେ। ତାପରେ ଯେଉଁ ବର୍ଷ ଆସିଲି, ଏଇ ବର୍ଷ ଆସିଲି, ଫେବୃଆରୀ ମାସରେ ଆସିଥିଲି। ତାପରେ ସାର୍ ମୁଁ ଚଷମା ପ୍ରଭୁଙ୍କୁ ଭଲ ଭାବରେ ବାହାର କାଠରୁ ଦେଖିପାରିଲିନି, କାନ୍ଦିଲି, ବହୁତ କାନ୍ଦିଲି। ସେଠୁ ସମସ୍ତେ କହନ୍ତି କଳ୍ପବଟରେ ଯଦି ମାନସିକ କରିବ ତାହେଲେ ସବୁ ଫଳ ପୁଣ୍ୟ ପାଇପାରିବ। ତାପରେ ଏଠୁ ମୁଁ ଆଉ ବାନ୍ଧି କଳ୍ପବଟରେ ସେଇଠି ମାନସିକ କରିପାରିଲିନି, କିନ୍ତୁ ଘରେ ଥାଇକି କଲି, ଏ ପ୍ରଭୁ କଳ୍ପବଟ, ତୁମେ ଯଦି ସତରେ ପ୍ରତ୍ୟକ୍ଷ, ତାହେଲେ ମୁଁ କିନ୍ତୁ ପ୍ରତି ମାସରେ ପ୍ରଭୁଙ୍କୁ ଯାଇକି ଦର୍ଶନ କରିପାରିବି, ଏଇଠି ଥାଇକି ମାନସିକ କରୁଛି। କିନ୍ତୁ ପ୍ରଭୁଙ୍କର ଏତେ ମୁଁ କିନ୍ତୁ ମୁଁ ପରୀକ୍ଷା କଲି ପ୍ରଭୁଙ୍କୁ, ପ୍ରଭୁ ମୋତେ କ୍ଷମା କରିବେ, ଆପଣଙ୍କୁ ମୁଁ ପରୀକ୍ଷା କଲି, କିନ୍ତୁ ପ୍ରଭୁ ମୁଁ କିନ୍ତୁ ହାରିଗଲି, ପ୍ରଭୁ ସବୁବେଳେ ଜିତିଲେ। ପ୍ରଭୁ ତୁମେ ସବୁବେଳେ ତମର ଜୟଗାନ ହଉଥାଉ ପ୍ରଭୁ। ସେଇଦିନଠାରୁ ମୁଁ ପ୍ରତି ମାସରେ ଆସୁଛି ପୁରୀ।
ଯାହା ହଉ, ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଯେଉଁ ପ୍ରଗାଢ଼ ବିଶ୍ୱାସ ଭକ୍ତି ଅଛି, ନିଶ୍ଚିତ ଭାବରେ ମହାପ୍ରଭୁ ରକ୍ଷା କରୁଛନ୍ତି, ସୁରକ୍ଷା ଦେଉଛନ୍ତି ଏବଂ କୃପା କରୁଛନ୍ତି। ସେମିତି ଭକ୍ତିଭାବ ଆପଣଙ୍କର ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। କ୍ଷେତ୍ରରେ ଯାଇ ଆହୁରି ଅନେକ ଦର୍ଶନୀୟ ସ୍ଥାନ ଏଇ ଶ୍ରୀକ୍ଷେତ୍ର ମଧ୍ୟରେ ରହିଛି, ମନ୍ଦିର ସହିତ ଆପଣ ସମସ୍ତ ମନ୍ଦିରକୁ ଦର୍ଶନ କରନ୍ତୁ, କ୍ଷେତ୍ର ବୁଲନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିକୁ।
ଆଜ୍ଞା ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କର ନୀତିକାନ୍ତି ଆମେ କିଛି ଜାଣିପାରୁନଥିଲୁ, କିନ୍ତୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସବୁ ଜାଣିପାରୁଛୁ। ଜୟ ଜଗନ୍ନାଥ କର୍ମକର୍ତ୍ତା ମାନେ କେତେ ଖରାରେ ରହି ଆମକୁ ସବୁ, ଆମେ ଘରେ ଥାଇ ଆମକୁ ସବୁ ଦେଖେଇ ପାରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ପ୍ରଭୁ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଥାନ୍ତୁ, ଆପଣ ଦୀର୍ଘାୟୁ ହୁଅନ୍ତୁ। ଆଉ ନମିତା ମା ଆଉ ସୀତାରାମ ସାର୍ଙ୍କୁ କୋଟି କୋଟି ପ୍ରଣାମ। ସେ ବୋଧେ ସେ ପ୍ରଭୁଙ୍କର ଦ୍ୱିତୀୟ ମା ଗୁଣ୍ଡିଚା ମା।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତ ପ୍ରଭୁ ପାଖରେ ନିଜକୁ ସମର୍ପି ଦେଇ ଲୁହ ବାହାରୁଥାଏ। ଯେମିତି ଭକ୍ତା ଜଣକ କହୁଥିଲେ ପ୍ରାଣ ରକ୍ଷା କଥା। ମହାପ୍ରଭୁ ଯେତେବେଳେ ସଡ଼କରେ ଯାଉଛନ୍ତି, କୌଣସି ଯାତ୍ରା କରୁଛନ୍ତି, ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଭକ୍ତଙ୍କ ପ୍ରତି, ଯିଏ ମହାପ୍ରଭୁଙ୍କ ପ୍ରତି ସମର୍ପିତ, ତାକୁ ଦୃଷ୍ଟି ଦେଇଥାନ୍ତି। ନିଶ୍ଚିତ ଭାବରେ ସେ ସଡ଼କ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି, କାରଣ ମହାପ୍ରଭୁ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ପ୍ରାଣ। ପ୍ରତ୍ୟେକ ପ୍ରାଣକୁ, ପ୍ରତ୍ୟେକ ପ୍ରାଣୀକୁ ସୁରକ୍ଷା ମହାପ୍ରଭୁ ଦେଇଥାନ୍ତି। ଆସନ୍ତୁ, ଅନେକ ଭକ୍ତ ପ୍ରଭୁଙ୍କୁ ସେଇ ପ୍ରାଣର ଭଳି ଭଲ ପାଆନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପବିତ୍ର ମୋହନ ସାହୁ।
ପବିତ୍ର ମୋହନ ସାହୁ, କେଉଁଠୁ ଆସିଛନ୍ତି?
ଭଦ୍ରକ।
ଭଦ୍ରକରୁ। କ୍ଷେତ୍ରକୁ ଏକା ନା ସାଙ୍ଗସାଥି ନା ପରିବାର?
ନା, ପରିବାର ସହିତ ଆସିଛି। ବାପା, ମା, ଭଉଣୀ ଏମାନଙ୍କ ସହିତ ଆସିଛି।
ବାପା ମାଆଙ୍କୁ ନେଇ, ଭଉଣୀକୁ ନେଇ ସପରିବାର ଯେତେବେଳେ ଆସି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଚିନ୍ତା କଲେ, ଆପଣ ଯେତିକି ଦର୍ଶନ କରିକି ଖୁସି ଅନୁଭବ ନ କରିଥିବେ, ପିତାମାତାଙ୍କୁ ଆଣିଛନ୍ତି ଅଧିକ।
ଆଜ୍ଞା, ପିତାମାତା ଦର୍ଶନ କଲେ ତ ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଆମେ ଆସିଛୁ, ଦୀର୍ଘ 2 ବର୍ଷ ପରେ ଆମେ ପୁରୀକୁ ଆସିଛୁ। ତ ଠାକୁରଙ୍କ ଦର୍ଶନ ବହୁତ ଭଲ ଭାବେ ହେଲା। ତ ଠାକୁରଙ୍କ ଦର୍ଶନ ହେବ ବୋଲି ଆମେ କେବେ ଆଶା କରିନଥିଲୁ, କାହିଁକିନା କାଲି ଆମେ ଯେତେବେଳେ ଆସି ରାତିରେ ପହଞ୍ଚିଲୁ, ତ ରୁକ୍ମିଣୀ ବିବାହ ପାଇଁ ଆମର ମନ୍ଦିର ବହୁତ ଭିଡ଼ ଥିଲା। ଦେଖିଲୁ ଯେ ଦର୍ଶନ ହେଉନାହିଁ, ଜମା ବନ୍ଦ, ଆମେ ଫେରି ଯାଉଥିଲୁ। ହଠାତ୍ ଠାକୁରଙ୍କୁ ମୁଁ ମନେ ମନେ କହିଲି କି ଠାକୁର, କ'ଣ ଆମେ ଏତେ ଦୂରରୁ ଆସୁଛୁ, ଆପଣଙ୍କ ଦର୍ଶନ ଟିକେ କରିପାରିବୁନି? ତ ଏହା କହି ଆମେ ଫେରି ଯାଉଛୁ, ହଠାତ୍ ଏକ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଲା ସେ ମନ୍ଦିର। ତାପରେ ମୁଁ ପଛକୁ ଦେଖିଲା ବେଳକୁ ତ ହଠାତ୍ ଦର୍ଶନ ଚାଲିଲା, ଲୋକମାନେ ଯିବା ଆସିବା କଲେ। ତ ମୁଁ ସେଇଠି ଭାବିଲି, ଭଗବାନ ଆପଣ ଜଲ୍ଦି ମୋ ଡାକ ଶୁଣିଦେଲେ। ତ ଏହା ଦେଖି ମୋ ଆଖିରୁ ଲୁହ ବହିଗଲା। ମୁଁ ଠାକୁର, ହଁ, ଭଗବାନ ଆମ ଡାକ ଶୁଣିଛନ୍ତି। ଯାହା କାଲି ଏକାଦଶୀ ଭଳିଆ ଦିନରେ ମୋତେ ଆପଣଙ୍କୁ ଦର୍ଶନ ଦେଇଛନ୍ତି, ସେତିକି ମୋତେ ବହୁତ ଭଗବାନଙ୍କୁ ମୁଁ ଧନ୍ୟବାଦ ଦେମି ଯେ କାଲି ଭଳିଆ ଦିନ ମୋତେ ବହୁତ ଦର୍ଶନ ଦେଇଛନ୍ତି। ଏ ହେଉଛି ମୋର ଗୋଟେ ବହୁତ ବଡ଼ ଅନୁଭୂତି ଠାକୁରଙ୍କ ପାଖରେ।
ବିଶ୍ୱାସ ନଥିଲା, ବିଶ୍ୱାସ ଠାକୁରଙ୍କୁ ଦର୍ଶନ ପାଇବେ କି ନାହିଁ, କିନ୍ତୁ ମହାପ୍ରଭୁ ଦର୍ଶନ ଦେଲେ। ପୁଣି ପିତାମାତାଙ୍କ ସହିତ ସପରିବାର ପିତାମାତାଙ୍କୁ ଆଣି ଦର୍ଶନ କରିବାର ଏ ଚିନ୍ତା ଆଗରୁ କରିଥିଲେ ଯେ ବାପା ମାଆଙ୍କୁ ଆଣି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବି?
ଆଜ୍ଞା, ଆମେ ପ୍ରତିବର୍ଷ ଆସୁ, ଆମେ ଆସୁ, ରେଗୁଲାର ଆସୁ। ଆମେ ସବୁବେଳେ ମା, ବାପା, ଭାଇ, ଭଉଣୀ, ଆମେ ସମସ୍ତେ ସପରିବାର ଆସୁ ସମସ୍ତେ ସବୁବେଳେ।
ସମସ୍ତେ ଆସନ୍ତି, ଜଗନ୍ନାଥଙ୍କୁ ଆପଣ ଦର୍ଶନ କରନ୍ତି ପ୍ରତ୍ୟେକ ଥର ଆସି। ମହାପ୍ରଭୁ ଏଠି ବସିଛନ୍ତି କେବଳ ଭକ୍ତମାନଙ୍କ କଥା ଶୁଣିବାକୁ, ଦୁଃଖ ଶୁଣିବାକୁ। ଆପଣ କେବେ କହିଛନ୍ତି?
ଆଜ୍ଞା, କହିଛି, ପୁରା ବି ହେଇଛି ଠାକୁରଙ୍କ ଦୟାରୁ।
ପୂରଣ ବି ହେଇଛି। ଭକ୍ତବନ୍ଧୁ, ମହାପ୍ରଭୁ ଯେତେବେଳେ ଆପଣ ଦୁଃଖ କୁହନ୍ତି, ଶୁଣନ୍ତି ମହାପ୍ରଭୁ ବୋଲି ବିଶ୍ୱାସ ଅଛି?
ଆଜ୍ଞା, ବହୁତ ଥର ବି।
କ'ଣ ବିପଦ ହେଇଛି ଗୋଟେ ଅନୁଭୂତି କୁହନ୍ତୁ। ଆପଣ କହିଛନ୍ତି, ସେ କଥାକୁ ମହାପ୍ରଭୁ ରଖି ଆପଣଙ୍କର କଥାକୁ ପୂରଣ କରିଛନ୍ତି।
ମୋର ଯେତେବେଳେ ମୁଁ ମୋ ଦେହ ଅସୁସ୍ଥ ଥିଲା, ତ ମୁଁ ସେ ଟାଇମ୍ରେ ମୋ ପରୀକ୍ଷା ଥିଲା। ଭଗବାନଙ୍କୁ କହିଥିଲି ଯେ ଭଗବାନଙ୍କୁ ମୋ ମାନେ ମୁଁ ପରୀକ୍ଷାଟା କେମିତି ଭଗବାନ ଠାକୁରଙ୍କ ଦୟାରୁ କେମିତି ପାସ୍ କରିଯିବି। ତ ଭଗବାନ ଯାହା ମୋ ଡାକ ଶୁଣିଥିଲେ। ତ ମୋର ମେଟ୍ରିକ୍ ପରୀକ୍ଷା ଖରାପ ହେଲା, ତାପରେ ମୋର +2 ପରୀକ୍ଷା ଭଗବାନଙ୍କ ଦୟାରୁ ବହୁତ ଭଲ ହେଇଥିଲା ଠାକୁରଙ୍କ ଦୟାରୁ। ତ ଏହା ମୁଁ ଠାକୁରଙ୍କୁ କହି ମାନସିକ କରି ଯାଇଥିଲି, ପ୍ରଭୁ ମୋର ଟିକେ କେମିତି ଯୁକ୍ତ ଦୁଇ ପରୀକ୍ଷାଟା ମୋତେ ଭଲ ହେଇଯାଉ। ଠାକୁର ମୋ ଡାକ ଶୁଣିଥିଲେ, ବହୁତ ଭଲ ହେଇଥିଲା ଠାକୁରଙ୍କ ଦୟାରୁ।
ଯେତେବେଳେ ଡାକିଛନ୍ତି ମହାପ୍ରଭୁ ସବୁବେଳେ ଭଲ କରିଛନ୍ତି, ମଙ୍ଗଳ କରିଛନ୍ତି। ମାନସିକ କରିଥିଲେ, କ'ଣ ମାନସିକ କରିଥିଲେ?
ଯୁକ୍ତ ଦୁଇ ପରୀକ୍ଷାଟା କେମିତି ଟିକେ ଭଲ ହେବ, ଭଲ ମାର୍କ ରଖି ପାସ୍ କରିବି। ତ ଠାକୁରଙ୍କ ଦୟାରୁ ହେଇଯାଇଥିଲା। ପରିଶ୍ରମ ବି କରିଥିଲି, ଠାକୁରଙ୍କ ଦୟାରୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ବି ହେଇଯାଇଥିଲା।
ଠାକୁରଙ୍କ ଆଶୀର୍ବାଦ ସହିତ ପରିଶ୍ରମ ଦରକାର।
ଆଜ୍ଞା, ଆମେ ପରିଶ୍ରମ କଲେ ଭଗବାନ ଆମ ପରିଶ୍ରମ ଦେଖି ଭଗବାନ ଫଳ ଦିଅନ୍ତି। ଆମେ କିଛି ନ କରେ ତ ଭଗବାନ ପରିଶ୍ରମ ଦେଖି ଫଳ ଦେବେନି।
ଯଦି କିଛି କର୍ମ କରିନଥିବା ତେବେ ବି ପ୍ରଭୁ ଆଶୀର୍ବାଦ କରିବେ।
ଆମେ କର୍ମ, ଭଗବାନ କର୍ମ ଦେଖିକି ଆଶୀର୍ବାଦ କରିବେ ଭଗବାନ। ତ ଆମ କର୍ମ ଦେଖି ଭଗବାନ ଆଶୀର୍ବାଦ କରିବେ।
ବେକରେ ଗୋଟେ ତୁଳସୀ ମାଳ ପିନ୍ଧୁଛନ୍ତି, କ'ଣ ଏମିତି ପ୍ରଭୁଙ୍କ ପ୍ରତି ଭକ୍ତିଭାବ?
ଆଜ୍ଞା, ତ ମୋ ବାପା କହିଥିଲେ କି ତୁ ଯଦି ସବୁବେଳେ ତୁଳସୀ ମାଳ ପକା, କାରଣ ତୁଳସୀ ଭଗବାନଙ୍କର ଅତି ପ୍ରିୟ। ତ ସେଥିପାଇଁ ତୁଳସୀ ମାଳ ପକା। ତୁଳସୀ ଏମିତି ଅତି ପ୍ରିୟ, ତୁ ବି ସେଇଟା ଭଗବାନଙ୍କ ପ୍ରିୟ ହେଇକରି ତୁଳସୀ ମାଳଟେ ପକା।
ସୁନ୍ଦର ଭକ୍ତିର କଥା। ମହାପ୍ରଭୁ ତୁଳସୀ ପ୍ରିୟ। ଯଦି ତୁଳସୀର ମାଳି ଗୋଟିଏ ବେକରେ ଅଛି, ମହାପ୍ରଭୁ ନିଶ୍ଚିତ ଭଲ ପାଇବେ। ଯେହେତୁ ମହାପ୍ରଭୁ ତୁଳସୀକି ଭଲ ପାଉଛନ୍ତି, ତୁଳସୀ ସହିତ ବି ଆମେ ଗଲେ ମହାପ୍ରଭୁ ଭଲ ପାଆନ୍ତି। ଯାହା ହଉ, ଧନ୍ୟବାଦ ଦେବି। ସେମିତି ଭଲ ପାଇବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ। ମହାପ୍ରଭୁ ତ ସମସ୍ତଙ୍କୁ ଭଲ ପାଆନ୍ତି। ଭଲ ପାଇବାର ମାର୍ଗ ହିଁ ମହାପ୍ରଭୁ ଦେଖାନ୍ତି। ନିଜେ ଭଲ ପାଆନ୍ତି, ଅନ୍ୟକୁ ଭଲ ପାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥାନ୍ତି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିକୁ, ଯାହା ମାଧ୍ୟମରେ ଆମେ ଘରେ ବସିକି ସବୁବେଳେ ଠାକୁରଙ୍କର ଶ୍ରୀମନ୍ଦିର ମାନେ ସିଂହଦ୍ୱାର ପତିତପାବନ ଦର୍ଶନ, ନୀଳଚକ୍ର ଆଉ ସବୁବେଳେ ପତାକା ବଦଳ ନୀତି ଦେଖ। ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ମ୍ୟାଡ଼ାମକୁ। ତ ଆପଣଙ୍କ ଏଇ ପ୍ରୟାସ ମାଧ୍ୟମରେ ଆମେ ଘରେ ବସିକି ସବୁ ଓଡ଼ିଆବାସୀ ଆମେ ଠାକୁରଙ୍କୁ ଦେଖିପାରୁଛୁ। ଧନ୍ୟବାଦ ଆପଣଙ୍କୁ, ଭଗବାନ କଲ୍ୟାଣ କରନ୍ତୁ, ଏତିକି କହିବି।
ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ଭଗବାନ ନିଶ୍ଚିତ ଭାବେ ସମ୍ପର୍କ ଯୁଗେ ଯୁଗେ, ଖାଲି ଏ ଯୁଗରେ ଭକ୍ତ ଭଗବାନଙ୍କ ସହିତ ସମ୍ପର୍କ ରଖିଛନ୍ତି ତାହା ନୁହେଁ, ଯେତେ ଯୁଗରେ ମହାପ୍ରଭୁ ଲୀଳା କରିଛନ୍ତି, ସତ୍ୟରେ କରିଛନ୍ତି, ତ୍ରେତୟାରେ କରିଛନ୍ତି, ଦ୍ୱାପରରେ କରିଛନ୍ତି, କଳିରେ କରୁଅଛନ୍ତି। ସେଇ ସତ୍ୟ ତ୍ରେତୟା ଦ୍ୱାପରରେ ମଧ୍ୟ ଭଗବାନଙ୍କର ଅତି ନିକଟତର ବନ୍ଧୁ, ସଖା, ଭକ୍ତ ଏ ସମସ୍ତେ ଥିଲେ, କଳିରେ ବି ଅଛନ୍ତି। ଆସନ୍ତୁ, ସେଇ ଭକ୍ତମାନଙ୍କ ସହିତ ଆମେ ଯେତେବେଳେ ଅନୁଭୂତିର କାର୍ଯ୍ୟକ୍ରମ କରୁଛେ, ଭଲ ଭଲ ଭକ୍ତିର କଥା ବି ତାଙ୍କଠାରୁ ଶୁଣିବାକୁ ମିଳୁଛି, ଜାଣିବାକୁ।